ସୁଦର୍ଶନଙ୍କର ବିବାହ। ବ୍ୟାସଦେବ କହିଲେ, ଜନ୍ମେଜୟ ରାଜା ଅନିନ୍ଦନୀୟ ଆତ୍ମା ଯେ ସେ ସୁବାହୁ ରାଜା। ଜେମାଙ୍କ ବାଣୀ ଶୁଣି ନୃପଙ୍କ ନିକଟେ ଜଣାଇଲେ ଯାଇଣ କୃତାଞ୍ଜଳି ପୁଟେ। ଶିବିରକୁ ଯାଆନ୍ତୁ ହେ ଭୂପାଳ ଗଣ, କରିବା କାଲି କନ୍ୟା ବିବାହ ବିଧାନ। ଆପଣମାନେ ମତ ହୁଅନ୍ତୁ ପ୍ରସନ୍ନ, ମୁଁ ଦେବା ଅନ୍ନପାନ କରିଣ ଭୋଜନ। ଆପଣମାନେ ଆସି ଏ ସଭା ମଣ୍ଡପେ କର୍ତ୍ତବ୍ୟ କାର୍ଯ୍ୟ କାଲି କରିବେଟି ଆପେ। ସଭାକୁ ଆସିବାକୁ ଆଜି ମୋର ଝିଅ ଅସମ୍ମତ ହୁଅନ୍ତି କି କରିବି କହ? ଆଜି ତାଙ୍କୁ ବିଶେଷ ରୂପରେ ବୁଝାଇବି, କିପରି ହେଲେ କାଲି ସଭାକୁ ଆଣିବି। ଏଣୁ ଦୟା ପ୍ରକାଶି ଆହେ ନୃପଗଣ, ଆଜି ମାତ୍ରେ କରନ୍ତୁ ସ୍ୱବାସ ଗମନ। ବୁଦ୍ଧିମନ୍ତ ମାନବ ସ୍ତ୍ରୀ ପୁତ୍ର ପ୍ରତି ହୋଇଥାନ୍ତି ସର୍ବଦା ଅତି ପ୍ରୀତିମତୀ। ଦୋଷ କଲେ ହେଲେ ସେ ନୁହନ୍ତି ବିରୋଧୀ, ସୁଦାସ ପୁତ୍ର ପ୍ରତି ଯେନେଟି ସୁବୁଦ୍ଧି। କାଲି ପ୍ରାତଃକାଳରୁ ଆଣିବି ମୋର କନ୍ୟା, ଆଜି ମାତ୍ର ସୁପୁର ଯାଅ ମହାମନା। ଇଚ୍ଛାପଣ କି ଅବା ସୁଦର୍ଯ୍ୟପଣ ଯାହା ଇଚ୍ଛା ହୁଏ ମାନସେ ସ୍ଥିର କର ତାହା। କାଲି ପ୍ରାତଃକାଳରେ ବିବାହ ନିର୍ବାହ ସମ୍ପାଦନ କରିବି ଆହେ ସର୍ବରାୟ। ଅଥବା ସମୁଦାୟ ନୃପଗଣ ମିଳି ନିଜ ନିଜର ମତ ଅନୁରୂପେ କାଲି ସ୍ୱୟଂବର କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ସୁବାହୁ ଏ ବାଣୀ ଶୁଣି ରାଜା ସର୍ବେ ସତ୍ୟ ଭାବି ଆବଶ ଗମନ କରିଲେ ନଗର ଚାରିପାର୍ଶ୍ୱେ ରକ୍ଷା ବିଧାନେ। ମଧ୍ୟାହ୍ନ କାଳରେ କୃତକାର୍ଯ୍ୟ ଥିଲେ ଯାହା ସମ୍ପୂର୍ଣ୍ଣ କଲେ ତାହା ସର୍ବ ନରନାହା। ଏହି ଦିଗେ ନରବର ସୁବୀର ସୁବାହୁ ମାନନୀୟ ବ୍ୟକ୍ତିଙ୍କୁ ସହିତେ ତହୁଁ ବିବାହ କୋଳାଚିତ ସକଳ ନିର୍ବାହ ଆରମ୍ଭ କରି କଲେ ଅପେକ୍ଷା ସମୟ। ପ୍ରଥମ ଗୁପ୍ତ ଗୃହେ ମଧ୍ୟେ କନ୍ୟା ରଖି ଜୁଆଇଁ ସୁଦର୍ଶନ ପୁତ୍ରଟିକୁ ଡାକି ବେଦବିଦ ଶ୍ରେଷ୍ଠ ପୁରୋହିତଙ୍କର ବରଙ୍କ ସ୍ନାନ କାର୍ଯ୍ୟ ସମ୍ପାଦନ ସତ୍ତ୍ୱେ ବିବାହ ବେଶରେ ଶୋଭା ମଣ୍ଡିଲେ। ଗୃହ ମଧ୍ୟେ ବେଦିକି ଜୋଇଁକି ଆଣିଲେ। ଆସନ ଆଚମନ ଅର୍ଘ୍ୟଟିକୁ ଦେଇ ଦେଲେ। କ୍ଷମା ବାସନା ଦୁଇ ଏକ ଗାଇ ଗଣ୍ଡସ୍ଥଳ ମଣ୍ଡପ ମଣ୍ଡିବ ବୋଲି ଜୋଇଁଙ୍କର କୁଣ୍ଡଳ ଯୁଗଳକୁ ଦେଇ ନରବର ବେଦବିଦ ବିଧାନେ କରିଣ ଅର୍ଚ୍ଚନା ସ୍ୱକନ୍ୟାଦାନ କଲେ ସୁବାହୁ ସୁମନା। ଉଦାର ଚେତ ବର ସେ ସୁଦର୍ଶନ ସଦର୍ବ୍ୟ ରାଜଜେମା କରିଲେ ଗ୍ରହଣ। ସେ କାଳେ ମନୋରମା କରି ଦର୍ଶନ ଚିନ୍ତା ଦୂର କଲେ ବର ବିନାଶନ। ସୁକେଶୀ ଶଶିକଳା ସେ ରାଜଜେମାକୁ କୁବେର କନ୍ୟା ସମ ଭାବିଲେ ତାହାଙ୍କୁ। ଆପଣଙ୍କୁ କୃତାର୍ଥ ବୋଲି ମନେ ମନେ ଭାବିଲେ ମନୋରମା ସେତ ମନୋରମେ। ସମୁଦାୟ ସଚିବଗଣ ସେହି କାଳେ ପରମ ଆନନ୍ଦିତ ନିର୍ଭୟ ବଳେ ବାସନ ଭୂଷଣଟି ମଣ୍ଡେଇ ଦେଇ ଆପେ କୌତୁକେ ନେଲେ ବର କୌତୁକ ମଣ୍ଡପେ। ସୁରମିଣ ରମଣୀଗଣ ଅନ୍ତଃପୁରେ ବିବାହ ବିଧି ଜାଣିଛନ୍ତି ସେ ଭଲ ରୂପରେ। ନୃପବାଳା ସେ ଶଶିକଳା ସୁମୁହାଙ୍କୁ ମଣ୍ଡାଇ ଯଥାୋଚିତ ସୁବେଶିତ ଭୂଷଣକୁ ସୁନ୍ଦର ଯାନ ପରେ ସୁଖେ ବସାଇଲେ। ସୁନ୍ଦର ବର ଯା ଶୁକ ବୋଲି ଭାଲେ। ଗୃହ ମଧ୍ୟେ ବେଦୀ ବରକୁ ନିକଟେ ଭେଟାଇ ଦେଲେ ନେଇ ଆଳିଏ ଉଚ୍ଚଟେ। ପୁରୋହିତ ଏଇ ବେଦବିଧିରେ ବିଧାନ ପୁରସର କରିଣ ସୁଅଗ୍ନି ସ୍ଥାପନ। ପୁରତର ବର କନ୍ୟାକୁ ଆହୁତି ପ୍ରଦାନ କରିଲେ ପ୍ରକଟ ସଦ୍ୟୁତି। ପରସ୍ପର ପ୍ରେମ ଆସକ୍ତି ବଧୂବର କୌତୁକ କ୍ରିୟାସୂତ୍ର ହେଲେ ଦୁହିଁଙ୍କର। ବରବଧୂ ବିଧିରେ ଲାଜ ହୋମ କଲେ ଦୁହିଁଙ୍କର ଲଜ୍ଜାଟି ହରିବାର ସ୍ଥଳେ। ଅଗ୍ନିତପ ହୋମ ଦେହଙ୍କ ସହିତ ହୋମ ନଳ ପ୍ରଦକ୍ଷିଣ କଲେ ସେତ ପରମ୍ପରା କୋକିଳ ଗୋତ୍ରାନୁଯାୟୀ ସମ୍ପୂର୍ଣ୍ଣ କଲେ ଯଥାବିଧି କାର୍ଯ୍ୟଯାକ। ସୁବାହୁ ନରବର ଉପେନ୍ଦ୍ର ସେ କାଳେ ଅତିଶୟ ଆନନ୍ଦେ ମାନସ ଚଞ୍ଚଳେ ପ୍ରେମପୂର୍ଣ୍ଣ ହୃଦୟରେ ଆପଣଙ୍କ ଜୋଇଁକୁ ସେ ରାଜସୁକୁମାର ସୁଦର୍ଶନଙ୍କୁ।
ଅଶ୍ୱଯୁକ୍ତ ସେ ସରସ ମୁହ ପୂରିତ, ସୁନ୍ଦର ସୁସଜ୍ଜିତ ଦେଲେ ଶତରଥ। ଗିରିଶୃଙ୍ଗ ସମାନ ସମୁନ୍ନତ ଦେହେ, ଭୂଷିତ ସୁବର୍ଣ୍ଣ ଅଳଙ୍କାର ସହ। 150 ମନ୍ଦ ମତ୍ତ ଗଜ ଜେମାତାକୁ ପ୍ରଦାନ କଲେ ମହାରାଜା। କାଞ୍ଚନ ବିଭୂଷଣେ ହେବା ବିଭୂଷଣ, କାଞ୍ଚନ ଦେହ ଦାସୀ ଶତ ହେଲେ ଜାଣ। ମହାମୂଲ୍ୟ ଭୂଷଣେ ହେବାର ଭୂଷିତ, ସର୍ବବିଧି ଆୟୁଧାରୀ ଶତଭୃତ୍ୟ। ବିବିଧ ରତ୍ନ ଯଥାଚିତ ବସ୍ତ୍ର ଦେଲେ, ସୁନ୍ଦର ଶତ ସଂଖ୍ୟା ହସ୍ତିନୀରେ ତୁଲେ। ସୁଦିବ୍ୟ ବିଚିତ୍ର ଯେ ଉନ୍ନତ ତନୁଜାତ, ଅସ୍ତରଣ ସମସ୍ତ କରିଲେ ପ୍ରଦତ୍ତ। ରମଣୀୟ ପ୍ରଶସ୍ତ ବିଚିତ୍ର ବାସ ଘରେ, ସିନ୍ଧୁ ଦେଶ ସମ୍ଭ ଶତ ଅଶ୍ୱବାର। ମହତ ଭୋଜନ ଭାର ବହନ କ୍ଷମ, ଦେଲେ 3 ସହସ୍ର ସେ ଓଟ ଉତ୍ତମ। 200 ଶଗଡ଼ ଧନ୍ୟରେ ସମ୍ପୂର୍ଣ୍ଣ, ବିବାହ ଯୌତୁକ ଦେଇଲେ ନରରାଣ। ସୁବାହୁ ନରବର ସୁଉଦାର ହୃଦୟ, ରାଜପୁତ୍ରୀ ସେ ମନୋରମାଙ୍କର ପାଦେ ପ୍ରଣାମ କରି କୃତାଞ୍ଜଳି କହିଲେ, ପରମ ପୂଜନୀୟ ରାଜସୁତ ବାଳେ, ମୁହିଁ ତ ଆପଣଙ୍କୁ ଶ୍ରୀଚରଣ ଦାସ। ମନୋଗତ ସ୍ୱଭାବ କରନ୍ତୁ ପ୍ରକାଶ। ମୁଁ ଶୁଣି ମନୋରମା କହିଲେ, ଭୂପାଳ କୁଳ ବୁଦ୍ଧି ହେଉ ଯେ ହେଉ ସୁମଙ୍ଗଳ, ତୁମର ଜେମା ରତନ ରତନ ସମାନ। ଯତନେ ମୋର ପୁତ୍ରୀର କରେ କରିଦାନ, ସମାଧି ସମ୍ମାନ ବୁଦ୍ଧି କରିଛନ୍ତି। କି ସ୍ମୃତି କରିବି ହେ ତୁମର ନୃପତି? ବନ୍ଦୀ ପୁତ୍ରୀ ନୁହେଁ ଏ ତ ଶ୍ରୁତି ବାଧିକା, ବନ୍ଦିବି କିବା କରି କି ଶ୍ରୁତି ଅଧିକା? ତୁମ ପରା ମହତ ଜନଙ୍କୁ ହେ ବୀର, ମୋ ପରି ଅଧମ କି କରିବି ଗିରି? କେବଳ ଏତିକି ହେ ନୃପଜ୍ଞଗଣ, ଆପଣ ମୋର ପୁତ୍ରର ଶ୍ୱଶୁର ହୋଇଣ। ସୁମେରୁଗିରି ପରି ଶ୍ଳାଘ୍ୟ ସୁବର୍ଦ୍ଧିତ କରିଛନ୍ତି। ଅଧିକ କି କହିବି ମୁଁ ତ? ଆପଣଙ୍କର ଚରିତ୍ର ବିଚିତ୍ର ପବିତ୍ର, କି ବର୍ଣ୍ଣିବି ନୃପ ମୁଁ ରମଣୀ ପାତ୍ର। ସମାଗତ ଅଖିଳ ଏ ନୃପ ସମାଜ, ହେ ମହାରାଜା ପରିତ୍ୟାଗ କରି ଆଜ। ରାଜହୀନ କାନନବାସୀ ପିତୃହୀନ, ଧନ ଜନ ସମ୍ପତ୍ତିହୀନ ସୈନ୍ୟ ଶୂନ୍ୟ। ଫଳହାରୀ ମୋର ପୁତ୍ର ସୁଦର୍ଶନେ ଯେବେ, ପ୍ରସନ୍ନୀୟ କନ୍ୟା ଦାନ କଲେ ଏବେ। ଆତ୍ମାତୁଲ୍ୟ ଧନ ସମ୍ପତ୍ତି ବଳ କୁଳ ଦେଖି ସର୍ବ ଭୂପାଳ ଆହେ ନରପାଳ। ଆପଣଙ୍କ ଜେମାମଣି ତାଙ୍କର ଶିକରେ କରନ୍ତି ପରଦାନ ବରଙ୍କୁ କରେ। କିଏ ହେଲେ ମୋର ପୁତ୍ର ପରାଏ ନିର୍ଧନ କରରେ ନ କରନ୍ତି କନ୍ୟାରତ୍ନ ଦାନ। ରୂପ ଗୁଣଶାଳିନୀ ଏ ଜେମାମଣିକୁ କିଏ କହିଛ ଦେଖି ଦେବାକୁ କହ ନିର୍ଧନକୁ। ପ୍ରଧାନତମ ସୈନ୍ୟକୁ ରାଜାଙ୍କର ସାଙ୍ଗରେ ଶତ୍ରୁତା ଆଚରଣ ଯେବେ ସରାଗରେ। ମୋର ପୁତ୍ର ସୁଦର୍ଶନ କନ୍ୟା ଦେଲେ ଯେବେ, ତୁମ ଦମ୍ଭ ବିଷୟ କି ବର୍ଣ୍ଣିବି ତେବେ? ନରବର ପ୍ରବର ସେ ସୁବାହୁ ବୀର। ଏ ଗିରି ଶୁଣି ମନୋରମା ଦେବୀଙ୍କର ଅତିଶୟ ପ୍ରୀତିରେ କୃତାଞ୍ଜଳି ଫୁଟେ। ଭକ୍ତି ଭରେ କହିଲେ ପୁଣି ସନ୍ନିକଟେ, ଏ ପ୍ରସିଦ୍ଧ ସାମ୍ରାଜ୍ୟ ଘେନ ଆଗୋ ରାଣୀ, ତୁମର ସେନାପତି ମୁଁ ହୋଇବି ପୁଣି। ଏଥିରେ ଅସମର୍ଥ ମନ ହେବ ଯେବେ, ଗ୍ରହଣ କର ଅର୍ଦ୍ଧ ରାଜ୍ୟ ଦେବି ତୋତେ। ପୁତ୍ରଙ୍କର ସହିତ ରହ ମହାଭାଗ୍ୟେ, ରାଜ୍ୟଫଳ ସମ୍ଭୋଗ କର ଗୋ ସୁଭଗେ। ବାରାଣସୀ ନିବାସ ପରିତ୍ୟାଗ କରି ବନେ ଅନ୍ୟ ନଗରେ ରହିଲି ସୁନ୍ଦରୀ। ମନୋରମା ମୋର ମନୋରମା ମନୋନୀତ, ମୋହର ନ ହୋଇବ ଜାଣ ଗୋ ସନ୍ତତ। କ୍ରୋଧାନ୍ଧ ହୋଇଛନ୍ତି ଏବେ ରାଜାମାନେ, ସାନ୍ତ୍ୱନା ଦେବି ଯାଇ ବିନୟ ବଚନେ।